ସେ ଦୃଷ୍ଟିରୁ ମୁଁ ପ୍ରମିଳା ମାଙ୍କର ସହଯୋଗ ଲୋଡ଼ି ଆଜି ନ୍ୟାୟ ପାଇବା ପାଇଁ ପ୍ରମିଳା ମାଙ୍କର ସାଙ୍ଗରେ ଆଜି ମୁଁ ରୋଷେଇ କରିବା ପାଇଁ ମଧ୍ୟ ଯାଉଛି। ଆଜି ଯେ ରୋଷେଇ କରି ମୋ ସ୍ୱାମୀ, ମୋ ପୁଅ ମଧ୍ୟ ଆସିବେ। ପ୍ରମିଳା ମା, ମୁଁ, ମୋ ପୁଅ, ମୋ ଭାଇ ସମସ୍ତେ ଅଛନ୍ତି, ସମସ୍ତେ ରୋଷେଇ କରି ଖାଇବୁ ଆଜି। ସେ କାଲି ଆସିଥିଲି, ଆସିଲା ବେଳେ ତାଲା ପଡ଼ିଥିଲା ଫାଷ୍ଟ ଗେଟ୍ରେ। ଫାଷ୍ଟ ଗେଟ୍ ଭାଙ୍ଗିଲି ତ ଘର ଗେଟ୍ ବି ଭାଙ୍ଗିଲି। ତ ସାର୍ କହୁଛନ୍ତି ଯେ ମୁଁ ସରକାରଙ୍କର କିଛି ଭାଙ୍ଗିନି, ମୋ ସ୍ୱାମୀ ଯେହେତୁ ରହିଛନ୍ତି ଏଇଠି ସରକାର କ୍ୱାର୍ଟରରେ, ତ ମୋ ସ୍ୱାମୀଙ୍କର ତାଲା ଭାଙ୍ଗିଲି। ମୁଁ ସରକାରଙ୍କର କିଛି ବି କ୍ଷତି କରିନି ଏଇଠି। ସ୍ୱାମୀଙ୍କର ତାଲା ଭାଙ୍ଗି ମୁଁ ଘରକୁ ପଶିଲି। ଘରକୁ ପଶିଲି ଯେହେତୁ ମୋ ସ୍ୱାମୀ ତ ନାହାନ୍ତି ଘରେ, ତ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ନ୍ୟାୟ ପାଇଁ ଲଢ଼େଇ କରୁଛି। ମୋ ଛୁଆମାନଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଲଢ଼େଇ କରୁଛି। ମୁଁ ଅପେକ୍ଷାରେ ଅଛି ମୋ ସ୍ୱାମୀ କେତେବେଳେ ମୋ ପୁଅକୁ ନେଇକି ଆସିବେ। ମୋ ପୁଅକୁ ଯେତେବେଳେ ନେଇକି ଆସିବେ, ମୁଁ ସେତେବେଳେ ହିଁ ନ୍ୟାୟ ପାଇବି। ମୁଁ ସମସ୍ତଙ୍କୁ ଲେଖିକି ଜଣେଇଛି, DG, IG, SP, RPF, DRM, GM ସମସ୍ତଙ୍କୁ ଜଣେଇଛି, ମହିଳା କମିଶନକୁ ମଧ୍ୟ ଜଣେଇଛି, ଯାଇଥିଲି ମଧ୍ୟ, ପ୍ରମିଳା ମାଆଙ୍କୁ ବି ଜଣେଇଛି। ମୋର ନିରାଶ୍ରୟ, ମୋର ବି କେହି ସାହାଯ୍ୟ କରିବା ପାଇଁ ନାହାନ୍ତି। ସେ ଦୃଷ୍ଟିରୁ ମୁଁ ପ୍ରମିଳା ମାଆଙ୍କର ସହଯୋଗ ଲୋଡ଼ି ଆଜି ନ୍ୟାୟ ପାଇବା ପାଇଁ ପ୍ରମିଳା ମାଆଙ୍କର ସାଙ୍ଗରେ ଆଜି ମୁଁ ରୋଷେଇ କରିବା ପାଇଁ ମଧ୍ୟ ଯାଉଛି। ଆଜି ଯେ ରୋଷେଇ କରି ମୋ ସ୍ୱାମୀ, ମୋ ପୁଅ ମଧ୍ୟ ଆସିବେ। ପ୍ରମିଳା ମା, ମୁଁ, ମୋ ପୁଅ, ମୋ ଭାଇ ସମସ୍ତେ ଅଛନ୍ତି, ସମସ୍ତେ ରୋଷେଇ କରି ଖାଇବୁ ଆଜି। ଯେହେତୁ ମୁଁ ରୋଷେଇ କରିଛି, ମୋର ଆଶା ଅଛି, ଆଜି ରେଷ୍ଟ ବି ଅଛି, ସେ ଦୃଷ୍ଟିରୁ ଆସିବେ। କାହିଁକିନା ମୋ ସ୍ତ୍ରୀ ଆସିଛି, ମୋ ପୁଅ ଆସିଛି ବୋଲି ଆସିବେ। ସେଇଥିପାଇଁ ମୁଁ କହିଲି ଯେ ମୁଁ ରୋଷେଇ କରୁଛି, ଆସିବେ ବୋଲିକି।
କ'ଣ ରେଷ୍ଟ ଅଛି?
ଆଜି ଡ୍ୟୁଟିରେ ରେଷ୍ଟ ଅଛି ତାଙ୍କର।
ଡ୍ୟୁଟି କୋଉଠି କରୁଛନ୍ତି?
ଡ୍ୟୁଟି ବ୍ରହ୍ମପୁର ଷ୍ଟେସନରେ, କିନ୍ତୁ କେଉଁଠି ଯାଉଛନ୍ତି, କେତେବେଳେ ଆସୁଛନ୍ତି, ସେଇଟା ମୋତେ ଠିକ୍ ସେ ଜଣା ନାହିଁ। ବ୍ରହ୍ମପୁର ଷ୍ଟେସନରେ ମୁଁ ଯେତେବେଳେ ଥିଲି ସେତେବେଳେ ଥିଲେ ବ୍ରହ୍ମପୁର ଷ୍ଟେସନରେ, ଏବେ ବି ଅଛନ୍ତି ମୁଁ ଶୁଣିବାକୁ ପାଉଛି। ଆଉ କେତେବେଳେ ଯାଉଛନ୍ତି, କେଉଁଠି ଡ୍ୟୁଟି କରୁଛନ୍ତି, ସେ ବିଷୟରେ ପଚାରିଲେ ବି କହୁନାହାନ୍ତି କିଏ।
କେତେଥର ପଚାରିଛନ୍ତି?
ହଁ, ପଚାରିଛି।
ଡିଷ୍ଟର୍ବାନ୍ସଟା କେତେ ବର୍ଷ ହେଲା ଆରମ୍ଭ?
ଡିଷ୍ଟର୍ବାନ୍ସ ହେଇକି 4 ବର୍ଷ ହେଲା। ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି, ସିଏ ଯେବେଠୁ ଆଟାଚମେଣ୍ଟରେ ଆସିଲେ, ମୋ ହଜବେଣ୍ଡଙ୍କର ଆଟାଚମେଣ୍ଟରେ ଆସିଲେ, ସେବେଠୁ ହିଁ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଲା।
ଦୀନବନ୍ଧୁ ପଣ୍ଡା କିଏ?
ମୋ ହଜବେଣ୍ଡଙ୍କର ବନ୍ଧୁ ଜଣେ ଦୀନବନ୍ଧୁ। ସିଏ ଘରକୁ ଆସିଥିଲେ, ଘର ଭଙ୍ଗା ଦୀନବନ୍ଧୁ ଘରକୁ ଆସିକି, ମାନେ ଭଲ ସମ୍ପର୍କ, ମୁଁ ବି ଭାବେ ହଁ ସାଙ୍ଗ ତ ଆସୁଛନ୍ତି ଏମିତି ଭାବେ, ତ ସବୁ କଥାରେ ଇଣ୍ଟରଫାୟାର କଲେ। ସବୁ କଥାରେ ଇଣ୍ଟରଫାୟାର କରି କରି ମୋର ଛୁଆ ଦୁଇଟା ବି ଅଲଗା, ମୁଁ ବି ଅଲଗା, ସ୍ୱାମୀ ସ୍ତ୍ରୀ ଅଲଗା, ଘର ସଂସାର ସବୁ ଭାଙ୍ଗିଦେଲେ ସିଏ। ବଡ଼ ପୁଅ ମୋ ସ୍ୱାମୀ ପାଖରେ ଅଛନ୍ତି।
କେଉଁଠାରେ ସ୍ୱାମୀ ଅଛନ୍ତି?
କେଉଁଠାରେ ସ୍ୱାମୀ ଅଛନ୍ତି? ବିଜେପୁରରେ ଅଛନ୍ତି।
ବିଜେପୁରରେ ସ୍ୱାମୀ ଅଛନ୍ତି?
ଆଜ୍ଞା, ମୁଁ ଶୁଣିବା ପାଇଁ ପାଇଲି।
କୋଉଠି ବିଜେପୁରରେ କେଉଁ ଅଞ୍ଚଳରେ?
କେଉଁଠି ରୁମ୍ ନେଇକି ରହିଛନ୍ତି।
ରୁମ୍ ନେଇକି ଅଛନ୍ତି?
ଆଜ୍ଞା।
ଏକଥା ବି ଆପଣ ସ୍ପଷ୍ଟ ଜାଣି?
ଆଜ୍ଞା, ନାଇଁ, ମୁଁ ଶୁଣିବାକୁ ପାଇଲି ଏବେ ଯେ ସ୍ୱାମୀ ବିଜୁପୁରରେ ରୁମ୍ ନେଇକି ରହିଛନ୍ତି ବୋଲିକି। ଆସନ୍ତାକାଲି, ଗତକାଲି।
ଗତକାଲି ଶୁଣିବାକୁ ପାଇଲେ ଯେ ଆପଣଙ୍କ ସ୍ୱାମୀ ବିଜେପୁର ବ୍ରହ୍ମପୁରରେ ହିଁ ଅଛନ୍ତି।
ଆଜ୍ଞା, ଗତକାଲି ଶୁଣିବାକୁ ବି ପାଇଲି ଯେ ଜଣେ ଲେଡ଼ିସ୍ ବି ଅଛନ୍ତି, ରହୁଛନ୍ତି ତାଙ୍କ ସାଙ୍ଗରେ, ଯେ ସେ ବି ଯିବା ଆସିବା କରୁଛନ୍ତି, ଘରେ ରହୁଛନ୍ତି, ମୋ ପୁଅକୁ ସ୍କୁଲ ପଠାଉଛନ୍ତି। ଏବେ ସକାଳେ ବି ଆଜି ତାର ସାଙ୍ଗ ବି ଜଣେ ଆସିଥିଲେ ଡାକିବା ପାଇଁ ମୋ ପୁଅର। ତ କାଲି ଅନୁରାଗ ଯାଇଥିଲା, ଆଜି କାହିଁକି ଆଜି ଯିବନି କି ଆଣ୍ଟି ପଚାରିଲୁ। ମୁଁ କହିଲି ହଁ, ଅନୁରାଗ କାଲି ଯାଇଥିଲା, ମୁଁ ବି ଜାଣିନଥିଲି। ତ କାଲି ମୋ ପୁଅ ସ୍କୁଲ ଯାଇଛି ଏଇଠୁ, କିନ୍ତୁ ଫେରିନି ଏଇଠିକି। ଆଉ ଏସବୁ ପ୍ଲାନ୍ ହେଉଛି କେବଳ ଦୀନବନ୍ଧୁ ପଣ୍ଡାର।
ତାପରେ ଯଦି ଏଇଠି ବସି ରହିବେ, ତାହେଲେ ସମସ୍ୟାର ସମାଧାନ ହେଇଯିବ ବୋଲି ଜାଣିଛନ୍ତି?
ଆଜ୍ଞା, ହଁ, ନ୍ୟାୟ ପାଇବା ପାଇଁ ତ ଲଢ଼େଇ କରୁଛି, ଆଗକୁ ବି କରିବି ନ୍ୟାୟ ଦେବା ପାଇଁ, ମୋର ଯେଉଁ ଦୁଇଟି ଛୁଆ ପ୍ରତି ଅନ୍ୟାୟ ହେଇଛି।
ତାହେଲେ ସେ ଯେଉଁ ଇଏ କରିଛନ୍ତି, ସେଠି କ'ଣ ସପୋର୍ଟ କରୁଛନ୍ତି ଆପଣଙ୍କ ସ୍ୱାମୀ? ଯେଉଁ କହୁଛନ୍ତି ଅନେକ ନାରୀ ଯେଉଁ ଆସିକି ରହୁଛନ୍ତି, ସପୋର୍ଟ
ମୁଁ ସପୋର୍ଟ କରୁଛି କହୁଛନ୍ତି, ମୁଁ କରୁଛି ବୋଲି ପଚାରୁଛନ୍ତି ସାର୍ ମୋତେ। ମୁଁ ଯେହେତୁ ସ୍ତ୍ରୀ ବୋଲିକି ଯେହେତୁ ହାତ ଧରିକି ବାହା ହେଇଥିଲି, ସାତ ଜନ୍ମର ବନ୍ଧନକୁ ଭାଙ୍ଗିକି ମୋତେ ଯଦି ଏମିତି କରିଦେଲେ, ଆଜି ମୋର ଯେଉଁ ଦୁଇଟି ଛୁଆ ପ୍ରତି ଅନ୍ୟାୟ କରିପାରିଲେ, ସିଏ କିଏ ଆଜ୍ଞା? ସିଏ କିଏ କ'ଣ ମୁଁ ବି ଜାଣିନି। ମୁଁ ଆଜି ଆସିଲା ପରେ ଶୁଣିଲି, ଗତକାଲି ଆସିଲା ପରେ ଶୁଣିଲି।
ଆଉ ଗୋଟେ କଥା କହିଲେ, ସ୍ୱାମୀଙ୍କର ଅନୁପସ୍ଥିତିରେ ଘରେ ତାଲା ପଡ଼ିଥିଲା।
ଆଜ୍ଞା।
ସ୍ୱାମୀଙ୍କର ଅନୁପସ୍ଥିତିରେ ମୁଁ ଘରର ତାଲା ଭାଙ୍ଗିଲି।
ଆଜ୍ଞା।
ତାହେଲେ ଆପଣ ଯଦି ବା ତାଲା ଭାଙ୍ଗିଲେ, ଘର ଭିତରେ ବସିବା କଥା, ବାହାରେ ବସିଛନ୍ତି?
ସାର୍, ମୁଁ ଆସିଥିଲି, ମୋ ସ୍ୱାମୀଙ୍କ ଘରକୁ ଆସିଥିଲି। ଯେତେବେଳେ ତାଲା ଭାଙ୍ଗିଲି, ତାଲା ଭାଙ୍ଗି ଘରକୁ ଗଲି। ଘରକୁ ଗଲି ଯଦି ମୋ ସ୍ୱାମୀଙ୍କୁ ତାଲା ଭାଙ୍ଗିବା ପୂର୍ବରୁ ହିଁ ମୋ ସ୍ୱାମୀ ପାଖକୁ ଫୋନ୍ କରିଥିଲି। ଫୋନ୍ ଯେତେବେଳେ କଲି, ମୁଁ ଫୋନ୍ କରିଥିଲି, ସେ ଜାଣିଛନ୍ତି, ସେଇଥିପାଇଁ କିଛି ଉତ୍ତର ଦେଲେନି। ସାର୍, ଚାବିଟା ଯଦି ଯାହାର ହଜିଯାଇଥିବ, ସେ କ'ଣ କରିବ ସାର୍? ତା ସ୍ତ୍ରୀ ଆସିଲେ ଘରକୁ ନିଶ୍ଚିତ ଭାବରେ ଚାବି ଭାଙ୍ଗିବ ନା। ମୁଁ ବି ଭାଙ୍ଗି ଘରକୁ ଗଲି। ମୁଁ ଏବେ ଅପେକ୍ଷାରେ ଅଛି। ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ନ୍ୟାୟ ପାଇଁ ଲଢ଼େଇ କରୁଛି ଯେ ମୋ ସ୍ୱାମୀ ଯେତେବେଳେ ଆସିବେ, ମୋ ପୁଅକୁ, ମୋ ବଡ଼ ପୁଅ ନାହିଁ ନା ଘରେ, ମୁଁ ଯେତେବେଳେ ଆସେ ଘରକୁ, ମୁଁ ଯେତେବେଳେ ଘର ସଂସାର କରିଥିଲି, ମୋର ପୁଅ ଦୁଇଟି ପୁଅକୁ ନେଇକି ମୁଁ ତ ଘର ସଂସାର କରିଥିଲି ମୋ ସ୍ୱାମୀଙ୍କୁ ନେଇକି। ମୁଁ ଆସିଲି ଘରକୁ, ଯଦି ମୋ ସ୍ୱାମୀ ନାହାନ୍ତି, ମୋ ଘର ନାହାନ୍ତି, ମୁଁ ସେ ଦୃଷ୍ଟିରୁ ମୁଁ ବାହାରେ ଆଜି ରୋଷେଇ କରୁଛି, ଧାରଣା ଦେଇଛି ଯେ ମୋ ସ୍ୱାମୀ ମୋ ପୁଅକୁ ପାଇବା ପାଇଁ।
3 ବର୍ଷ ଯେତେବେଳେ ରହିଥିଲା, 3 ବର୍ଷ ପୂର୍ବରୁ କରିବା କଥା, ହଠାତ୍ 3 ବର୍ଷ ପରେ କରିଲେ?
ସାର୍, 3 ବର୍ଷ ପୂର୍ବରୁ ଯେତେବେଳେ ମୋତେ ଘରୁ ବାହାର କଲେ, ସେତେବେଳେ ବି ବହୁତ ଚେଷ୍ଟା କରିଛି ମୋ ହଜବେଣ୍ଡକୁ ବୁଝେଇବା ପାଇଁ। କାହିଁକି ନା ପ୍ରଥମ ଷ୍ଟେପ୍ ହେଉଛି ଯାହାର ଘର, ମୋର କ'ଣ କାହାର କ'ଣ ବି, ଘରେ ଯଦି ମାନେ ପାରିବାରିକ ସମ୍ପର୍କରେ କଳହ ସୃଷ୍ଟି ହେଲା, ପ୍ରଥମ ଷ୍ଟେପ୍ ହେଉଛି ବୁଝେଇବା ଦରକାର, କମ୍ପ୍ରମାଇଜ୍ ଯେଉଁଟା ହୁଏ। ତ ମୁଁ ବହୁତ ଚେଷ୍ଟା କରିଛି ବୁଝେଇବା ପାଇଁ, ମୋ ହଜବେଣ୍ଡକୁ ବୁଝେଇବା ପାଇଁ ଚେଷ୍ଟା କରିଛି, ଫୋନ୍ କରିକି ବୁଝେଇବା ପାଇଁ ଚେଷ୍ଟା କରିଛି। ଯେବେ ଥିଲି ମଧ୍ୟ ସେବେ ବି ବୁଝେଇବା ପାଇଁ ଚେଷ୍ଟା କରିଥିଲି, ହେଲେ ବି ବାହାର କଲେ। ତାପରେ ବି ଫୋନ୍ କରିକି ବହୁତ ଥର ବୁଝେଇଛି। ତାପରେ ବି ଆସିଥିଲି ମଧ୍ୟ 4 ମାସ ପରେ ଯେ ଘରୁ ବାହାର କରିଦେଇଥିଲେ। ତାପରେ ବି ଆଉ 3 ଥର ବି ଆସିଥିଲି ଘରୁ, ମାନେ ତାଲା ବନ୍ଦ ଥିଲା ସେତେବେଳେ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।